Hello, welcome back my another mini vlog. ତ ମୁଁ ରେଡ଼ି ହେଇକି ପଳେଇ ଆସିଲି କଲେଜ। କଲେଜ ଦେଖିଲି କେହି ନାହାନ୍ତି, କାହିଁକିନା ଆଜି ଜୁନିୟର ପିଲାଙ୍କର ଏକ୍ଜାମ୍ ଥିଲା। ତ ଆମେ ଏଠି ଷ୍ଟାଇଲ୍ ମାରିଦେଇ ବାହାରିଥିଲୁ ଘରକୁ। ଏ ଦୁଇ ଜଣ ମୋତେ ନ ନେଇକି ଏଠି ଲୁଚି ପଳେଇଲେ, ତ ମୁଁ ତାଙ୍କୁ ଏଇଠି ଧରିନେଲି। ତାପରେ ତାଙ୍କ ସହିତ ମୁଁ ବି ଚାଲିଲି ଘରକୁ। ଆମର ତ ଯେଉଁ ଭାବ କହିଲେ ନ ସରେ। ତ ଏଇଠି ବେଳତା ରେଡ଼ି ହେଲୁ ପାର୍କ ଯିବା ପାଇଁ। ତ ଆମ ପୁଅ କ'ଣ କହୁଛି ଶୁଣନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ପାର୍କରେ, ଯେଉଁଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କେହି ନାହାନ୍ତି। ମୋ ପୁଅ ଏଇଠି ବସିଥିଲା ଟ୍ରେନ୍ରେ। ତାପରେ ଆମେ ଏଇଠି ଖେଳିଥିଲୁ ଗୋଟେ ଝୁଲା, ଯାହାକୁ ଆମକୁ ଭାଇ ଝୁଲଉଥିଲା। ତ ଆମର ତ ମଜା ଅଲଗା ପ୍ରକାର ଥିଲା। ପାର୍କ ଯେତେ ସାରା ଖେଳିବାର ଅପସନ୍ ଥିଲା, ଆମେ ସବୁକୁ ଟ୍ରାଏ କଲୁ। ଖେଳିଲା ପରେ ତ ବହୁତ ମଜାମସ୍ତି କରିଥିଲୁ। ସବୁବେଳେ ମୁଁ ପାର୍କ ଭିଡ଼ିଓ ବନେଇବା ପାଇଁ ହିଁ ଆସେ। ଆଜି ମୋ ଛୁଆମାନଙ୍କ ସହ ଖେଳି ମୋତେ ବହୁତ ମଜା ଲାଗିଲା। ହେଲେ ଆମେ ଥକିଗଲା ପରେ ପଳେଇ ଆସିଲୁ ଖାଇବା ପାଇଁ। ତ ଆମେ ଫାଷ୍ଟ ଏଇଠି ଭେଜ୍ ମୋମୋ ଖାଇଥିଲୁ, ଯାହାର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଶୀତୁଆ ପାଗକୁ ମଟର ସୁପ୍ କାହିଁ କହୁଛ। ତାକୁ ଖାଇସାରିଲା ପରେ ମୁଁ ଖାଇଥିଲି ସେଉ, ପଇସା ବି ଉଠିବାର ଥିଲା ନା। ତାପରେ ଖାଇ ନେଇଥିଲି ଚାଟ୍। ଆଜି ପାଇଁ ଏଇଠି ରହିଲି, ଟାଟା।